ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସ୍ପେଶିଆଲ ଭିଡ଼ିଓଟେ ଆଣିଛି। ବର୍ଷା ଦିନରେ ଯଦି ଆପଣମାନେ ଆଉଟିଂରେ ଯାଉଛନ୍ତି କିମ୍ବା ଟ୍ରାଭେଲ୍ କି କିଛି ଜର୍ଣ୍ଣି କରୁଛନ୍ତି, ବର୍ଷା ଦିନ ପାଇଁ ଆପଣଙ୍କ ଜର୍ଣ୍ଣି କିମ୍ବା ଟ୍ରାଭେଲରେ କିଛି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ଆପଣମାନେ କ'ଣ କ'ଣ ଏସେନ୍ସିଆଲ ଜିନିଷ ନେବେ, ତା ଉପରେ ମୁଁ ଗୋଟେ ଭିଡ଼ିଓଟେ ବନେଇଛି। ତେବେ ପ୍ରଥମଟି ହେଉଛି ବ୍ୟାଗ୍ କଭର୍।
ଏଇଟା ଏମିତି ଗଲେ ଯଦି ଆମେ ବ୍ୟାଗ୍ ମାନେ ବାହାରକୁ ଯାଉଛନ୍ତି କୁଆଡ଼େ, ତ ଅବଭିୟସଲି ଏଇଟା ଏଇଭଳିଆ ତାକୁ ପୁରା ବଢ଼ିଆ ସେ ର୍ୟାପ୍ କରିଦେବା। ଯଦି ମାନେ ତାର ଗୋଟେ କଭର ଦେଉଛି, ନହେଲେ ଆପଣ ବ୍ୟାଗ୍ର ଗୋଟେ କଭର କିଣି ଦିଅନ୍ତୁ। ବ୍ୟାଗ୍ ଭିତରେ ଯାହା ବି ଥିବ, ବହି ପତ୍ର ଯାହା ବି what ever ଥିବ, ସେଇଟା ଆପଣଙ୍କର ଓଦା ହବ।
ବ୍ୟାଗ୍ ଭିତରେ ଥିବା ଜିନିଷର ପ୍ରୋଟେକ୍ସନ୍ ତ ଜାଣିଗଲେ। ଏବେ ଆମେ ଯେଉଁ ଜୋତାକୁ ପିନ୍ଧୁଛେ, କଷ୍ଟଲି କଷ୍ଟଲି ଜୋତା ବର୍ଷାରେ କାଦୁଅରେ ନଷ୍ଟ ହେଇଯାଉଛି। ତେବେ ତାର ପ୍ରୋଟେକ୍ସନ୍ ପାଇଁ ଆମକୁ କ'ଣ କରିବା ଦରକାର? ପ୍ରଥମ କଥା, ଆପଣମାନେ ବହୁତ କଷ୍ଟଲି ଜୋତା ପିନ୍ଧିକି ଯାଉଛନ୍ତି, ଛତା ରହିଲେ ବି ଆପଣମାନେ ମାଟିରେ ଚାଲୁଛନ୍ତି, ତ ଜୋତାଟା କାଦୁଅ ହେଉଛି, ବର୍ଷା ପାଣି ପଡ଼ିଲେ ଜୋତା ନଷ୍ଟ ବି ହେଇଯାଉଛି। ତେଣୁ ୟା ପାଇଁ ଗୋଟେ ବଢ଼ିଆ ଉପାୟ ଅଛି।
ୟାର ୟୁଜ୍ ମୁଁ ଆପଣମାନଙ୍କୁ ବତଉଛି। ତ ଏଇଟା ହେଉଛି ସୁ କଭର।
ଆଜ୍ଞା ହଁ, ସୁ କଭର। ଆପଣମାନେ ଯେତେ କଷ୍ଟଲି ଜୋତା କିମ୍ବା ହିଲ୍ ପିନ୍ଧନ୍ତୁ, ଏଇ ସୁ କଭରଟି ସବୁ ଜୋତା ସହିତ ଫିଟ୍ ହେଇଯିବ। ଆଉ ଦ୍ୱିତୀୟ କଥା ହେଲା, ଏଇଟା ସବୁ ପାଦ ପାଇଁ ପୁରାପୁରି ଫିଟ୍ ଆଣ୍ଡ କମ୍ଫର୍ଟେବୁଲ୍। ଇଲାଷ୍ଟିକ୍ ଥିବାରୁ ଏଇଟା ଷ୍ଟ୍ରେଚେବୁଲ୍ ଅଛି, ତ ସବୁ ପାଦରେ ଏଇଟା ଫିଟ୍ ହେବ। ଆଉ ଆପଣ ଯେତେ ଗୋଳିଆ ପାଣି ବି ଫେସ୍ କରନ୍ତୁ ନା କାହିଁକି, ଯେତେ ପାଣି କାଦୁଅ ଫେସ୍ କରନ୍ତୁ, ଆପଣମାନଙ୍କ ପାଦରେ ଏଇ ସୁ କଭରଟି ରହିଲେ ଆପଣଙ୍କର କଷ୍ଟଲିରୁ କଷ୍ଟଲି ଜୋତା ଏଇ ସୁ କଭର ପାଇଁ ଟୋଟାଲି ନଷ୍ଟ ହେବନି। ଆଉ ସବୁଠାରୁ ଭଲ କଥା ହେଉଛି, ଏଇଟା ଆପଣମାନେ ବାରମ୍ବାର ଧୋଇକି ପୁନଃ ବ୍ୟବହାର କରିପାରିବେ। ୟାର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଆଉ ତୃତୀୟରେ ଆସିଲା ଆମ ଫୋନ୍। ଫୋନ୍ଟା ତ ଆପଣ ଜାଣିଛନ୍ତି ବହୁତ ମୂଲ୍ୟବାନ, ଆଉ ଫୋନ୍ ବିନା ଆପଣମାନେ କିଛି ବି କରିପାରିବେନି। ହୋଟେଲ ବୁକ୍ ହଉ କି ଆପଣଙ୍କୁ ଆପଣଙ୍କର ଡେଷ୍ଟିନେସନରେ ପହଞ୍ଚିବା ହଉ କିମ୍ବା ରେଷ୍ଟୁରାଣ୍ଟରୁ ଖାଇବା ଅର୍ଡ଼ର କରିବା ହଉ, ଫୋନ୍ଟା ନିହାତି ଦରକାର। କିନ୍ତୁ ଆପଣ ଛତା ଧରିକି ଫୋନ୍ଟାକୁ ମାନେ କ୍ୟାରି କରିପାରିବେନି, ବର୍ଷା ପାଣି ପଡ଼ିବ, ଫୋନ୍ ଖରାପ ହେବ। ମୋର ବି ବହୁତ ଥର ହେଇଛି। ତ ଆପଣମାନେ କ'ଣ କରିବେ? ଗୋଟେ ଫୋନ୍ କଭରଟି କିଣିଦେବେ। ୟାର ଦାମ ମାତ୍ର 50 ଟଙ୍କା। ବାହାରେ ଯଦି ଆପଣ ସେଇଭଳି ଜାଗାରେ କିଣିବେ, ଇନଫ୍ୟାକ୍ଟ 50ରୁ 100 ଟଙ୍କା ଆସିବ। ତ ଆପଣମାନେ ଏଇ ଫୋନ୍ କଭରରେ ଫୋନ୍ଟିକୁ ଭର୍ତ୍ତି କରିଦେବେ। ଏଇଟା ପୁରାପୁରି ମାନେ କ'ଣ ବ୍ୟାଗ୍ ଭଳିଆ ପଡ଼ିଲା। ଆପଣ ଏହାକୁ ବେକରେ ପକାଇ ଦିଅନ୍ତୁ କିମ୍ବା ହାତରେ ପକାଇ ଦିଅନ୍ତୁ। ଆପଣ ଏହାକୁ ଧରିକି ଚାଲିଲେ ବର୍ଷା ତାର ଯେତେ ପଡ଼ୁଛି ପଡ଼ୁ, ୟା ଦେହରୁ ପାଣି ୟା ଭିତରକୁ ଟୋଟାଲି ପଶି ହିଁ ପାରିବନି ଆଉ ଆପଣମାନଙ୍କର ଫୋନ୍ ପୁରାପୁରି ପରଫେକ୍ଟ ରହିବ। ଆଣ୍ଡ ସେକେଣ୍ଡ ଉପାୟ ହେଉଛି, ଆପଣମାନେ ଏଇ ଯେଉଁ ଇଲାଷ୍ଟିକ୍ ପାଉଚେସ୍ ବ୍ୟାଗ୍ ଗୁଡ଼ାକ ଯେଉଁ ଅଛି, ୟାର ଗୋଟେ ପାଉଚ୍ର ଦାମ ହେଉଛି 10 ଟଙ୍କା। ଟୋଟାଲ୍ 10ଟା ପାଉଚ୍ର ଦାମ ହେଉଛି 100 ଟଙ୍କା। ୟାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏଇଟା ବି କ୍ୟାରି କରିପାରିବେ। ଆପଣ ଯେଉଁଠିକି ସପୋଜ୍ ଯାଉଛନ୍ତି, ଏଇ ପାଉଚ୍ ଯଦି ଥିବ, ଆପଣ ସେଇ ପାଉଚ୍ ଭିତରେ ଫୋନ୍ଟାକୁ ରଖିଦେବେ। ୟା ଭିତରକୁ ବି ପାଣି ଟୋଟାଲି ପ୍ରବେଶ କରିପାରିବନି। ଯେତେ ଜୋରରେ ବର୍ଷା ହେଉନା କାହିଁକି, ଆପଣଙ୍କ ଫୋନ୍ ପୁରାପୁରି ସୁରକ୍ଷିତ ରହିବ। ନହେଲେ ଯଦି ଆପଣ ଏ ପାଉଚେସ୍ ୟୁଜ୍ କରୁନାହାନ୍ତି କିମ୍ବା ଫୋନ୍ ୟୁଜ୍ ମାନେ ଫୋନ୍ କଭର୍ ୟୁଜ୍ କରୁନାହାନ୍ତି, ୱିଦାଉଟ୍ କଭରରେ ଆପଣ ଫୋନ୍ଟାକୁ ଟ୍ରାଭେଲ୍ କଲାବେଳେ ବର୍ଷା ଦିନରେ ୟୁଜ୍ କରୁଛନ୍ତି, ତ ପାଣି ଫୋନ୍ରେ ପଶିଯିବ, ସାଉଣ୍ଡର ପ୍ରୋବ୍ଲେମ୍ ବାହାରିବ, ବେଳେବେଳେ ଫୋନ୍ର ପ୍ରୋବ୍ଲେମ୍ ବାହାରୁଛି। ତ ଆପଣମାନେ କାହିଁକି 10 ଟଙ୍କା 50 ଟଙ୍କା ଖର୍ଚ୍ଚ ନ କରିବେ, କାହିଁକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବେ? ତେଣୁ ଆପଣମାନେ ଯଦି ବି ଆଉଟିଂରେ ଯାଉଛନ୍ତି, ଫୋନ୍ କଭର୍ ନିହାତି ଭାବରେ ବ୍ୟବହାର କରନ୍ତୁ। ଚତୁର୍ଥଟି ହେଲା ମାସ୍କ। ଆପଣମାନଙ୍କୁ ସାନିଟାରୀ ମାସ୍କ ୟୁଜ୍ କରିବାକୁ ପଡ଼ିବ, କାରଣ କେଉଁଠି କାହାକୁ କେତେ ରୋଗ ଆପଣ ଜାଣିନାହାନ୍ତି। ତେଣୁ ମାସ୍କ ୟୁଜ୍ କରନ୍ତୁ, ସୁସ୍ଥ ରୁହନ୍ତୁ। ପଞ୍ଚମଟି ହେଲା, ଆପଣମାନଙ୍କୁ ନିଜର ଡ୍ରେସ୍କୁ କିଭଳି ଭାବରେ ସୁରକ୍ଷିତ ରଖିବାର ଅଛି, ସେଥିପାଇଁ ଏଇ ପ୍ୟାକେଟ୍ସ ଆଉ ସିଲିକା ଜେଲ୍ ପ୍ୟାକେଟ୍ସକୁ ୟୁଜ୍ କରନ୍ତୁ। ମୁଁ ଏଇଟା ଅର୍ଡ଼ର କରିଛି, ସ୍ପେସିଆଲି ଅର୍ଡ଼ର କଲି ଆଉଟିଂ ପାଇଁ, କାରଣ ୟା ଭିତରେ ମୁଁ ବି ଆଉଟିଂରେ ଯାଉଛି। ବହୁତ ଜଲ୍ଦି ଆପଣମାନେ ଦେଖିବେ ମୁଁ ଭାଇଜାଗ ଯାଇଛି, ତାର ଭ୍ଲଗ୍ ପୋଷ୍ଟ କରିବି। ଆଣ୍ଡ ଆପଣମାନେ ଯଦି ଏଇ ଟାଇପ୍ର ପାଉଚେସ୍ ୟୁଜ୍ କରୁଛନ୍ତି, ଯଦି ଆପଣ ୟା ଦେହରେ ନିଜର ଡ୍ରେସ୍ ରଖିବେ, ପ୍ରଥମ କଥା ୟା ଦେହରେ ଡ୍ରେସ୍ ରହିଯିବ, ଅଳ୍ପ ଜାଗା ବ୍ୟାଗ୍ରେ କଭର୍ କରିବ। ଆପଣ ଡ୍ରେସ୍ କିଛିଟା ସ୍କିନ୍ କେୟାର ଏମିତି ପକାଇଦେବେ, ଡ୍ରେସ୍ ଅନୁସାରେ ସପୋଜ୍ ଜୁଏଲାରୀ କିଛିଟା ୟା ଦେହରେ ପକାଇଲେ ଆରାମସେ ଡ୍ରେସ୍ ଆଉ ଜୁଏଲାରୀ ଜାଗା ହେଇଯିବ। ଆଣ୍ଡ ସେକେଣ୍ଡ କଥା, ସପୋଜ୍ ବର୍ଷାରେ ବ୍ୟାଗ୍ଟି ଓଦା ହେଇଗଲା, ଆପଣ କଭର୍ ବି ରଖିଛନ୍ତି, ଫିର୍ ବି କିଛି ଗୋଟେ ଇସ୍ୟୁ ଯୋଗୁଁ ବହୁତ ଜୋରେ ବର୍ଷା ହେଲା ଆଣ୍ଡ ସବୁ ଓଦା ହେଇଯାଉଛି, ତା ଭିତରେ ଏଇ ଯେଉଁ ଜରି ଭିତରେ ଯଦି ଆପଣ ଡ୍ରେସ୍ ଗୁଡ଼ାକ ରଖିବେ, ଜୁଏଲାରୀ ରଖିବେ, ଏଇଟା ଆପଣଙ୍କୁ ସପୋର୍ଟ କରିବ ଆଣ୍ଡ ଡ୍ରେସ୍ ଆଉ ଜୁଏଲାରୀ ଓଦା ହେବନି। ଆପଣ ତ ଜାଣିଛନ୍ତି ଆଜିକା ଡେଟ୍ରେ ଡ୍ରେସ୍ ଇନକେସ୍ ଓଦା ହେଇଗଲା ଯଦି, ଆମେ ତାକୁ ଆଇରନ୍ କରିପାରିବା, କିନ୍ତୁ ବାହାରକୁ ଆଉଟିଂ ଯାଉଛନ୍ତି, ଆମକୁ ସବୁ ଜିନିଷ ମିଳିବ କି ନାହିଁ? ତେଣୁ ଜୁଏଲାରୀ ୱାନ୍ସ ଯଦି ଓଦା ହେଇଗଲା ନା, ସେଟା କଳା ପଡ଼ିଯିବ। କଷ୍ଟଲିରୁ କଷ୍ଟଲି ଜୁଏଲାରୀ ଯଦି ଓଦା ହେଇଯାଉଛି, ସେଟା ନଷ୍ଟ ହେଇଯାଉଛି।
ତ ଏଇଟା ହେଉଛି ସିଲିକା ଜେଲ୍ର ଦୁଇଟା ପ୍ୟାକେଟ୍।
ତ ଯଦି ବି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି ୟା ଫିର୍ କିଛି ବି ଟ୍ରାଭେଲ୍ କଲା ଟାଇମ୍ରେ ନା, ଆମେ ଏଇ ଜିନିଷ ଗୁଡ଼ାକ ଯଦି ଓଦା ହେବ ତ ଥୋଡ଼ା ମାନେ ଖରାପ ହେଇଯାଏ, ନଷ୍ଟ ହେଇଯାଏ। ସିଲିକା ଜେଲ୍ର ପ୍ୟାକେଟ୍ ରହିଲେ ସେଇଟା ନଷ୍ଟ ହେବନି। ଆଣ୍ଡ ଏଇଟା କିଚେନ୍ରେ ବି ଆପଣ ୟୁଜ୍ କରିପାରିବେ। ତ ମୁଁ ଏଇଟାର ସିଲିକା ଜେଲ୍ର ଦୁଇଟା ପ୍ୟାକେଟ୍ ଆ ଭିତରେ ରଖିଦେଲି।
ତେବେ ସିକ୍ସଥରେ ଆସୁଛି ଆମର ସ୍କିନ୍ କେୟାର। ଯଦି ଆପଣମାନେ ବାହାରକୁ ଆଉଟିଂରେ ଯାଉଛନ୍ତି, ନିଜର ସ୍କିନ୍ କେୟାର ପାଇଁ ଆଉ ବାଥ୍ କେୟାର ପାଇଁ ଆପଣମାନଙ୍କୁ ବହୁତ ସାରା ଜିନିଷ ନେବାକୁ ପଡ଼ୁଛି। କିନ୍ତୁ ସ୍କିନ୍ କେୟାରର ଜିନିଷ ଗୁଡ଼ାକ ପ୍ରାୟତଃ ସାଇଜ୍ ବହୁତ ବଡ଼ ଥାଏ। ଆପଣମାନେ 3-4 ଦିନ ପାଇଁ ଯାଉଛନ୍ତି, ଏତେ ଅଧିକ ଜିନିଷ ନେବାର କିଛି ଆବଶ୍ୟକତା ନାହିଁ। ତ ଆପଣମାନେ କ'ଣ କରିବେ ନା, ଏଇ ପ୍ରଡ଼କ୍ଟଟିକୁ ଅର୍ଡ଼ର କରିବେ। ଏଇ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଅର୍ଡ଼ର କରିଦେବେ। ତ ଏଇ ପ୍ରଡ଼କ୍ଟଟି ସ୍ପେସିଆଲି ଟ୍ରାଭେଲ୍ ପାଇଁ, ଆପଣ ବର୍ଷା ଦିନରେ ଯାଆନ୍ତୁ, ଶୀତ ଦିନରେ ଯାଆନ୍ତୁ, ଖରା ଦିନରେ ଯାଆନ୍ତୁ ଅବା ବସନ୍ତ ଋତୁରେ ଯାଆନ୍ତୁ, ଆପଣମାନଙ୍କୁ ଏଇ ଟ୍ରାଭେଲ୍ କିଟ୍ଟି ବହୁତ ସାହାଯ୍ୟ କରିବ। ଏଇଟା ହେଉଛି ଗୋଟେ ମାନେ ମିନି ଟ୍ରାଭେଲ୍ କିଟ୍, ଯେଉଁଟାକି ଆପଣମାନେ ୟା ଦେହରେ ଅଳ୍ପ ଦିନର ଆଉଟିଂ କଲାବେଳେ କିଛିଟା ସ୍କିନ୍ କେୟାର ରଖିପାରିବେ, ସାମ୍ପୋ ରଖିପାରିବେ, ଆପଣଙ୍କର ସାୱାର ଜେଲ୍ ରଖିପାରିବେ। ତ ଆପଣମାନେ ୟା ଦେହରେ ଆରାମସେ ସବୁ ଜିନିଷ କ୍ୟାରି କରିକି ଅଳ୍ପ ଦିନର ଟ୍ରାଭେଲଟିକୁ ଯାଇପାରିବେ। ବ୍ୟାଗ୍ରେ ଅଳ୍ପ ଜିନିଷ ଧରିଲା ଆପଣ, ତା ବଦଳରେ ମାନେ ଯଦି ଆପଣ କିଛି ଅଧିକ ବଡ଼ ବାଲା ସ୍କିନ୍ କେୟାର ପ୍ୟାକେଟ୍ ବାଲା ନେଇଥାନ୍ତେ, ତ ଆପଣମାନଙ୍କର କିଛିଟା ଜିନିଷ ଧରି ନଥାନ୍ତା। ସେଇ ଜାଗାରେ ଆପଣମାନେ ଆଉ କିଛି ଭଲ ଜିନିଷ ନେଇଯିବେ, ଡ୍ରେସେସ୍ ଅଲଗା କିଛି ନେଇଯିବେ, ଯେମିତିକି ଆପଣଙ୍କ ବ୍ୟାଗ୍ରେ ସବୁ କିଛି ପୁରାପୁରି ଭଲରେ ରହିଯିବ। ଆପଣମାନଙ୍କୁ କିଛି ବି ବଦର ହେବାକୁ ପଡ଼ିବନି କିମ୍ବା 10ଟା ବ୍ୟାଗ୍କୁ କ୍ୟାରି କରିବାକୁ ପଡ଼ିବନି। ୟା ଛଡ଼ା ଏଇ ଯେଉଁ ମିନି ଟ୍ରାଭେଲ୍ କିଟ୍ର କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ମୁଁ ମିନିଶୋରେ ବି ଏଇଟା ଦେଖିଥିଲି। ମିନିଶୋରେ ୟା ଦାମ କମ୍ ସେ କମ୍ 300ରୁ 400 ଥିଲା, କିନ୍ତୁ ଏଠି ମାନେ ମୁଁ ମିଶୋରୁ ଯେଉଁଟା ଅର୍ଡ଼ର କଲି, ମୋତେ ₹170 ପଡ଼ିଥିଲା। ତ 170 ରୁପିଜ୍ରେ ଆପଣ ଛଅ ଛଅଟା ସ୍କିନ୍ କେୟାର ପାଇଯାଉଛନ୍ତି। ତା ବାଦ ଆପଣ ଯାହା ବି ନେଉଛନ୍ତି, ଯଦି ଆପଣଙ୍କ ଭାଗ୍ୟ ଖରାପ ଥିବ ଆଉ ସ୍କିନ୍ କେୟାର ଜିନିଷର ବୋଟଲ ଟିକେ ଢିଲା ଥିବ, ତ ସେଗୁଡ଼ାକ ମାନେ ଢାଳି ହେଇକି ପୁରା ବ୍ୟାଗ୍ରେ ଥିବା ଅଲଗା ଜିନିଷକୁ ନଷ୍ଟ କରିବ। ତେଣୁ ତାକୁ ଗୋଟେ ପ୍ଲାଷ୍ଟିକ୍ ପାଉଚ୍ ଭିତରେ ରଖନ୍ତୁ, ଯେମିତିକି ସେଇଟା ଢାଳି ହେବନି କି ଅଲଗା ଜିନିଷକୁ ନଷ୍ଟ କରିବନି। ତେବେ ଏବେ ସେଭେନ୍ଥରେ ଆସିଲା ଥର୍ମୋମିଟର। ଟ୍ରାଭେଲ୍ କଲାବେଳେ ଥର୍ମୋମିଟର ନିହାତି ଦରକାର। ଯଦି ଆପଣମାନେ ଟ୍ରାଭେଲ୍ କଲାବେଳେ ଆପଣମାନଙ୍କ ବଡ଼ିରେ ଟେମ୍ପରେଚର ଆସୁଛି, ଆପଣ ଏହାକୁ ନର୍ମାଲ ଥଣ୍ଡା ଜ୍ୱର ଭାବିକି ସ୍କିପ୍ କରୁଛନ୍ତି, ଯାହାଦ୍ୱାରା କି ଦେହ ଅଧିକ ଖରାପ ହେଉଛି। ତେଣୁ ଥର୍ମୋମିଟର ପାଖରେ ଥିଲେ ଆପଣମାନେ ଜାଣିପାରିବେ ତାପମାତ୍ରା କେତେ ଅଛି, ତା ଅନୁସାରେ ଆପଣ ମେଡ଼ିସିନ ଖାଇବେ କି ଡକ୍ଟର ଦେଖେଇବେ। ନହେଲେ ଆପଣ ଟୋଟାଲି ଟ୍ରାଭେଲ୍ କରିପାରିବେନି, ବୁଲି ପାରିବେନି। ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ଟ୍ରାଭେଲ୍ ସମୟରେ ଥର୍ମୋମିଟର କ୍ୟାରି କରନ୍ତୁ। ଆଣ୍ଡ ତାପରେ ଆପଣମାନଙ୍କୁ କ୍ୟାରି କରିବାକୁ ପଡ଼ିବ ମେଡ଼ିସିନ, ଡେଟଲ୍ ସ୍ପେସିଆଲି, ଆଉ କିଛିଟା ଅଏଣ୍ଟମେଣ୍ଟସ୍, କାରଣ ଆପଣମାନଙ୍କୁ ଥଣ୍ଡା ଜ୍ୱର କମ୍ପଲସରି ହେବ, ଦେହ ଖରାପ ବି ହେବ। ତେଣୁ ନିଜ ଅନୁସାରେ ମେଡ଼ିସିନ କମ୍ପଲସରି ପ୍ୟାକ୍ କରିଦେବେ, ଯେଉଁଟାକି ଟ୍ରାଭେଲ୍ ସମୟରେ ନିହାତି ଦରକାର। ନହେଲେ ଦେହ ଅଧିକ ଖରାପ ହେଇଯିବ ଆଉ ଆପଣମାନେ କେଉଁଠି ବି ବୁଲି ପାରିବେ ନାହିଁ। ତେବେ ଆପଣ ବାହାରକୁ ଟ୍ରାଭେଲ୍ କରିବାକୁ ଯାଉଛନ୍ତି ମାନେ ସବୁ ଜାଗାରେ ପାଣିଟା ସମାନ ନଥାଏ, କିଛି ପାଣି ଆମ ପାଇଁ ସୁଟ୍ କରିନଥାଏ। ତ ସେତେବେଳେ ଆପଣଙ୍କର ଇଚିଂ ହେବ, କୁଣ୍ଡେଇ ହେବ। ତ ସବୁବେଳେ ନିଜ ପାଖରେ ଗୋଟେ ଆଣ୍ଟିସେପ୍ଟିକ୍ କ୍ରିମ୍ ରଖିଥାନ୍ତୁ। And last but not the least, ସବୁବେଳେ ନିଜ ପାଖରେ ଗୋଟେ ରେନକୋଟ୍ ଆଉ ଛତା ରଖିବେ। ଛତା ଆପଣଙ୍କୁ ଆସ୍ଥେଟିକ୍ ଭାଇବ୍ସ ଦେବ, ଆପଣ ଆରାମସେ ଫଟୋସ୍ କ୍ଲିକ୍ କରିପାରିବେ ଏବଂ ଆପଣଙ୍କୁ ଏଇଟା ବର୍ଷାରୁ ରକ୍ଷା କରିବ। କିନ୍ତୁ ବର୍ଷାରେ ଅଧିକ ସମୟ ଛତାକୁ ହୋଲ୍ଡ କରିକି ଝଞ୍ଝଟ କିଏ ନେବ? ଆପଣମାନେ ରେନକୋଟ୍ ହିଁ କ୍ୟାରି କରିଦିଅନ୍ତୁ। ଇଜି ଟୁ କ୍ୟାରି ଅଛି। ଯେଉଁଠି ବର୍ଷା ପକାଇଲା, ରେନକୋଟ୍ଟା କାଢ଼ିଲେ, ପିନ୍ଧିଲେ, ଛତା ବି ରଖିଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ସାଙ୍ଗେ ସାଙ୍ଗେ ଛତା ଖୋଲିଲେ, ବୁଲିଲେ। ବର୍ଷାରେ ଆପଣଙ୍କୁ ଆଉଟିଂ ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ଏଇ ସବୁ କିଛିଟା ଟ୍ରାଭେଲ୍ ଏସେନ୍ସିଆଲ ଜିନିଷ, ଯଦି ଆପଣମାନେ ଆଉଟିଂରେ ଟ୍ରାଭେଲ୍ କିମ୍ବା ଜର୍ଣ୍ଣିରେ ନେଇକି ଯାଉଛନ୍ତି ବର୍ଷା ଦିନରେ, I swear ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଏସବୁ ଟ୍ରାଭେଲ୍ ଏସେନ୍ସିଆଲ ଜିନିଷ ନିହାତି ଇମ୍ପୋର୍ଟାଣ୍ଟ ଟ୍ରାଭେଲ୍ ପାଇଁ, ସୁବିଧାରେ ଟ୍ରାଭେଲ୍ ପାଇଁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ନେକ୍ସଟ କଣ୍ଟେଣ୍ଟ କେଉଁ ଉପରେ କରିବି ମୋତେ ନିଶ୍ଚୟ ଜଣେଇବେ। ତେବେ I swear, ଯଦି ଆପଣମାନେ ଏଗୁଡ଼ାକ ନେଉଛନ୍ତି ନିଜ ସାଙ୍ଗରେ, ଟୋଟାଲି ହଇରାଣ ହେବେନି। ଆଉ ମୁଁ ବି ନେଉଛି। Good bye.